ଆଜ୍ଞା, ଧୀବର କହୁଛି, ପ୍ରଭୁ, ମୁଁ ବଧିର ନୁହଁ।
ନାଇଁ, ମୁଁ କାଲା ନୁହଁ।
ମତେ ସବୁ ଶୁଣା ଯାଉଛି।
ଶୁଣିଲିଣି ପଥର ପଥର ମଣା।
ମୋ କାନ ଶୁଣିଲାଣି। ବାଟରେ ଗୋଟିଏ ନାରୀ ପଥର ହୋଇକି ପଡିଥିଲା, ତୋ ପାଦ ସ୍ପର୍ଶ ପାଇଁ ନାରୀ ହୋଇଗଲା।
ବାଲି ପରି ତୋ ଚରଣ।
ତୋ ପାଦର ଧୂଳି ପଡି ଗୋଟେ ନାରୀ, ପଥର ନାରୀ, ହେ ପ୍ରଭୁ, ପଥରଟା ନାରୀ ହୋଇଗଲା। ବାଲି ପଡି ତୋ ଚରଣ, ତୋ ପାଦରୁ ଧୂଳି ପଡି ନୌକା ନାୟିକା ହେଲା ବୁଡ଼ିବ ଭଳା। ଯଦି ପଥରଟା ନାରୀ ହେଇଗଲା, ତୋ ପାଦର ଧୂଳି ବାଜିବ। ଯଦି ତୋ ପାଦର ଯୋଉ ମୋର ଡଙ୍ଗା ଉପରେ ବାଜିବ, ନୌକା ନୌକା
ନୌ ନୌ ଏ ନୌ କା ନାୟିକା।
ଇଏ ଯଦି ପୁଣି କା ସ୍ତ୍ରୀ ହୋଇଯିବ, ମୋ ତ ଭେଳା ବୁଡ଼ିଯିବ ନା? ଯଦି ଏ ନୌକାଟା ମୋର କା ନାରୀ ହୋଇଯିବ, କା ସ୍ତ୍ରୀ ଯଦି ହୋଇଯିବ, ଯେମିତି ଗୌତମଙ୍କର ସ୍ତ୍ରୀ ଅହଲ୍ୟା ପଥର ହେଇକି ପଡିଥିଲା, ସେ ଗୌତମଙ୍କ ସ୍ତ୍ରୀ ହୋଇକି ନିର୍ମାଣ ହେଲା। ଇଏ ଡଙ୍ଗା ଯଦି ପ୍ରଭୁ କା ନାରୀ ହୋଇଯିବ, କା ସ୍ତ୍ରୀ ହୋଇଯିବ, ତାହେଲେ ମୋର ତ ଭେଳା ବୁଡ଼ିଯିବ ନା?
ବୃତ୍ତିରେ ମୋ କଷା କୁଟୁମ୍ବ।
ପ୍ରଭୁ।
ବସାଇ ନଦେବି ନାତେ ନ ଧୋଇ ପାଦ।
ମୁଁ ତ ଏଇ ଡଙ୍ଗା ଖଣ୍ଡକ ବ୍ୟବସାୟ କରି ଦି ପଇସା ଯାହା ରୋଜଗାର କରେ, ମୋର ପ୍ରତିବର୍ଷ ମୁଁ କରେ ନା ପ୍ରଭୁ। ଯଦି ଏ କାଠର ନୌକାଟା ଯଦି ନାରୀ ହୋଇଯିବ, ତାହେଲେ ମୋର ଭେଳା ବୁଡ଼ିଯିବ, ମୋର ଆଉ ବଞ୍ଚିବାକୁ କିଛି ରାହା ନାହିଁ ପ୍ରଭୁ।
ଦେଖା।
ଦେଖନ୍ତୁ ଭଗବାନଙ୍କ ଭାଗ୍ୟ ପରମ ବ୍ରହ୍ମ। ଭଗବାନ ଜାଣିପାରିଲେ ଇଏ ମହା ଚାଲାକ ଆଜ୍ଞା। ବାପା କଣ କଲେ? ବଢାଇ ଦେଲେ ପୟର
ଭାବଗ୍ରାହୀ ରଘୁବୀର।
ଭଗବାନଙ୍କୁ ଆଜ୍ଞା ଚିହ୍ନିଛି ଧୀବର। ଇଏ ପରମ ବ୍ରହ୍ମ ଭଗବାନ ନାରାୟଣ ବିଷ୍ଣୁ ମର୍ତ୍ତ୍ୟପୁରକୁ ଅବତୀର୍ଣ୍ଣ ହେବା ପାଇଁ ଜନ୍ମ ଲାଭ କରିଛନ୍ତି। ୟାଙ୍କ ପାଦ ସ୍ପର୍ଶ ପାଇଁ ଯଦି ଗୋଟେ ପଥର ନାରୀ ହୋଇଗଲା, ମୁକ୍ତି ପ୍ରାପ୍ତ ହେଇଗଲା, ତାରକ ଯଦି ବିନାଶ ହେଇଗଲା, ଋଷିମାନଙ୍କ ଜାଗ୍ରତ ରକ୍ଷା ହେଇଗଲା, ସାଧାରଣ ମଣିଷ ନୁହଁ। ଏ ପାଦକୁ ଟିକେ ଧୋଇବି ଆଜ୍ଞା। ବଢାଇ ଦେଲେ ପୟର, ତା ଭାବକୁ ରକ୍ଷା କରି, ତା ମନୋଭାବ ପରିଷ୍କାର ଦେଖି ଭଗବାନ
ଗଲେ ଭାବଗ୍ରାହୀ ରଘୁବୀର।
ପାଦକୁ ଆଜ୍ଞା ବଢାଇ ଦେଲେ। ହେ ମୋର ପଣ୍ଡିତ ମଣ୍ଡଳୀ, ପୁରା ବ୍ରହ୍ମାରେ ଧୌତ ଯେ ପଦ
ନୋହିଛି ଶିବେ ବିଶ୍ରାମ।
ବ୍ରହ୍ମାରେ
ନୋହିଛି ଶିବେ ବିଶ୍ରାମ। ନ ପାଇ ଚରଣାମୃତ ପ୍ରାଣ।
ଜ୍ଞାନୀ କରି ଆଜ୍ଞା, ଯୋଉ ପାଦ ଧୋଇ ଭଗବାନ ଶିବ ସେ ପାଦର ପାଦୁକା ପାଇନାହାନ୍ତି, ଯୋଉ ପାଦ ଧୌତର ପାଦୁକା ଭଗବାନ ବ୍ରହ୍ମା ପାଇନାହାନ୍ତି, ସାଧାରଣ ଗୋଟେ ଧୀବର ପାଇଗଲା ଆଜ୍ଞା।
ମୁଁ ବି ଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମନ ଜଗତ ନାଥ। ମୋର ଜଗତ ନାଥ। ପାଦ ଧୋଇ ଦେବି ଭାବର ଜଳେ, ଧୀରେ ଧୀରେ ବସି ମାରିବି।